ପାଦ ଆଉ ଚଳୁନି ରାଧିକା।
ସ୍ୱାମୀ,
ଦିନୁ ଦିନ ଅବଶ ଲାଗୁଛି ଶରୀର।
ସ୍ୱାମୀ,
ଏ ଜ୍ୱରଟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି।
ସ୍ୱାମୀ,
ମୁଁ ଆଉ ପାରୁନି ରାଧିକା, ମୁଁ ଆଉ ପାରୁନି।
କାହିଁକି ତୁମେ ଭୟ କରୁଛ ସ୍ୱାମୀ? କାହିଁକି ସେ ଦୁଷ୍ଟ ଦୁର୍ଯ୍ୟୋଧନକୁ ଡରୁଛ? ଦେଖ, ଆମ ପାଖରେ ପରା ଆମ ପୁତ୍ର କର୍ଣ୍ଣ ଅଛି।
ରାଧିକା,
ସ୍ୱାମୀ,
ତୁମେ କୁହ ରାଧିକା, ସେ ଦୁର୍ଯ୍ୟୋଧନର କାର୍ଯ୍ୟ ନ କଲେ ଆମେ ଚଳିବା କିପରି? ଆରେ ଖାଇବା କଣ? ରାଜ୍ୟ ସାରା ସମସ୍ତ କାରିଗର ବ୍ୟସ୍ତ ଅଛନ୍ତି ତାଙ୍କରି କାର୍ଯ୍ୟରେ।
ସ୍ୱାମୀ,
ମତେ ସେଠାରେ ନ ଦେଖିଲେ କ୍ରୋଧ ବଢିବ ସେ ମାନି ଦୁର୍ଯ୍ୟୋଧନର।
ସ୍ୱାମୀ,
ହଁ ରାଧିକା, କ୍ରୋଧ ବଢିବ ସେ ମାନି ଦୁର୍ଯ୍ୟୋଧନର।
ହେଲେ ସ୍ୱାମୀ, ତୁମେ ଆଉ ହସ୍ତିନା ଯାଅନି ସ୍ୱାମୀ, ତୁମେ ଆଉ ହସ୍ତିନା ଯାଅନି।
ରାଧିକା,
ଆମେ ଅରଣ୍ୟକୁ ଚାଲିଯିବା, ଭିକ୍ଷା ମାଗି ଚଳିବା। ହେଲେ ତୁମେ ଆଉ ସାରଥି ହେବା କଥା କୁହନି ସ୍ୱାମୀ, ସାରଥି ହେବା କଥା କୁହନି
ନାଇଁ ରାଧିକା, ନାଇଁ, ତୁମେ ସେମିତି କୁହନି ରାଧିକା, ତୁମେ ସେମିତି କୁହନି। ନଗଲେ ସେ ଦୁର୍ଯ୍ୟୋଧନର କାର୍ଯ୍ୟ କରି ସେ ମୋର ପ୍ରଜାମାନଙ୍କୁ ଦେବ ନିଷ୍ଠୁର ନିର୍ଯାତନା।
ସ୍ୱାମୀ।
ଓ ରାଧିକା, ମୋ ପ୍ରଜାମାନଙ୍କୁ ଦେବ ନିଷ୍ଠୁର ନିର୍ଯାତନା।
ହେଲେ ସ୍ୱାମୀ, ପୁତ୍ର କର୍ଣ୍ଣ ପରା ବାରମ୍ବାର ବାରଣ କରୁଛି ନ ଯିବାକୁ ସେ ହସ୍ତିନା କଟକେ।
ରାଧିକା,
ଆଉ ଯଦି ତୁମେ ଯିବ ସେ ହସ୍ତିନା କଟକେ, ତାହେଲେ ସେ ଆତ୍ମହତ୍ୟା କରିଦେବ ସ୍ୱାମୀ, ସେ ଆତ୍ମହତ୍ୟା କରିଦେବ, ଛାଡ଼ି ଚାଲିଯିବ ଆମକୁ ସ୍ୱାମୀ, ତା ଠିକଣା ପତରେ ଠିକଣା।
ନାଇଁ ରାଧିକା, ନାଇଁ, ମୁଁ ସବୁ ଜାଣେ ରାଧିକା,
ସ୍ୱାମୀ,
ମୁଁ ସବୁ ଜାଣେ। ଜାଣି ମଧ୍ୟ ମୁଁ ଆଜି ମରିପାରୁନି କି ବଞ୍ଚି ମଧ୍ୟ ପାରୁନି।
ସ୍ୱାମୀ,
ହେ ପ୍ରଭୁ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, କେତେ ଦିନ ପ୍ରଭୁ, କେତେ ଦିନ ଆଉ ଦୁଃଖ କଷ୍ଟ ସହି ଧରିବୁ ଜୀବନ? କେତେ ଦିନ ଆମକୁ ମୁକ୍ତ କରିବ ଏ ଦାସତ୍ୱ ବନ୍ଧନୁ ପ୍ରଭୁ? କେତେ ଦିନ ଆଉ ମୁକ୍ତ କରିବ ଆମକୁ ଏ ଦାସତ୍ୱ ବନ୍ଧନ?
ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ଏଇ ଦେଖନ୍ତୁ, ଆମର ଏ ଭଙ୍ଗା କୁଡ଼ିଆଟା, ଆମର ଏ ଭଙ୍ଗା କୁଡ଼ିଆଟା କ୍ଷଣକ ମଧ୍ୟରେ ଦ୍ୱିତଳ ଭଙ୍ଗ ରାଜପ୍ରସାଦ ସ୍ୱାମୀ, ଏ ଧନ ଧାନ୍ୟରେ ପରିପୂର୍ଣ୍ଣ। ଦେଖ ସ୍ୱାମୀ, ଏ ଧନ ଧାନ୍ୟରେ ପରିପୂର୍ଣ୍ଣ।
ହଁ ରାଧିକା, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା ରାଧିକା, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା ରାଧିକା। ଆମର ଡାକ ଶୁଣିଛନ୍ତି ସେଇ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ। ହଁ ରାଧିକା, ପ୍ରଣାମ କର ରାଧିକା, ପ୍ରଣାମ କର ତାଙ୍କରି ଚରଣେ ରାଧିକା, ପ୍ରଣାମ କର ତାଙ୍କରି ଚରଣେ।
ତମେ ଠିକ କଥା କହିଛ ସ୍ୱାମୀ। ସେଇ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ ଦିନେ ଖୁଦ ଭୁଜା ଖାଇ ଗରିବ ସୁଦାମାକୁ ଦେଇଥିଲେ ସକଳ ଐଶ୍ୱର୍ଯ୍ୟ।
ହଁ ରାଧିକା, ହଁ।
ଆଉ ଆଜି ଆମର ଦୁଃଖ ଶୁଣି ଆମକୁ ଦେଇଛନ୍ତି ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ ସ୍ୱାମୀ, ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ହଁ ରାଧିକା, ଚାଲ ରାଧିକା, ଡାକିବା ସେଇ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, ଆଉ ପ୍ରଣାମ କରିବା ତାଙ୍କରି ଚରଣେ ରାଧିକା, ପ୍ରଣାମ କରିବା ତାଙ୍କରି ଚରଣେ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ଏ ପୁରୋଚନ, ଆବେ କହବେ କାହିଁ ସେ ଅଧିରଥର ସେଇ ଭଙ୍ଗା କୁଡ଼ିଆଟା?
ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ,
ଆବେ କେଉଁଠାରେ କେଉଁଠାରେ ଅଛି ସେ ଅଧିରଥ ବେ?
ଏ ଦୁର୍ଯ୍ୟୋଧନ,
ଆବେ କହ ବେ, କେଉଁଠାରେ ଲୁଚି ରହିଛି ମୋହରି ଭୟରେ?
ଏ ଦୁର୍ଯ୍ୟୋଧନ,
ଆବେ କହ।
ଏ ଦୁର୍ଯ୍ୟୋଧନ, ଏଠାରେ ତ ତାର ଥିଲା ଭଙ୍ଗା ଗୁଡ଼ିଆଟା, ହେଲେ ଏଇ ରତ୍ନ ଭଣ୍ଡାରଟା ରାଜଉଆସଟା କାହାର ଦୁର୍ଯ୍ୟୋଧନ? ଏଟା କାହାର?
ଆରେ ଆରେ, ସତେ ତ।
ହଁ ଦୁର୍ଯ୍ୟୋଧନ,
ଆରେ ତ ଏ ଗୋଟା ରାଜମହଲ ହୋଇଯାଇଛେ।
ହଁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ଏ ତାମାନେ ଆମେ ଏଠିକୁ ଭୁଲରେ ପଳେଇ ଆସିଛେ।
ହଁ ହଁ ଦୁର୍ଯ୍ୟୋଧନ,
ଆରେ ଚାଲ, ଆଉ କିଛି ବାଟ ଯିବା, ନିଶ୍ଚୟ ସେ ଅଧିରଥକୁ ଖୋଜିବା।
ହଁ ହଁ ଦୁର୍ଯ୍ୟୋଧନ,
ଓ ସେ ମତେ କରିଛି ଅମାନ୍ୟ, ମରିବ ସେ ଅଧିରଥଟା, ମରିବ ବେ।
ହଁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଚାଲ ଦୁର୍ଯ୍ୟୋଧନ,
ଆବେ ଚାଲ।
ଆଜ୍ଞା, ମୁଁ ହେଉଛି ସେଇ ଅଧିରଥ, ଆଉ ଏ ରାଜମହଲଟା ହେଉଛି ମୋର ସେଇ ଭଙ୍ଗା କୁଡ଼ିଆ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦୁର୍ଯ୍ୟୋଧନ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ରେ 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 ରେ, ଆରେ ପୁରୋଚନ,
ଦୁର୍ଯ୍ୟୋଧନ,
ଆରେ ସେ ଅଧିରଥରେ, ଏ ସେ ଅଧିରଥ।
ହଁ ହଁ, ଏଇ ସେ ଆବେ ଅଧିରଥ, ଆବେ ଏଇଠାରେ ଥିଲା ତ ତୋର ଭଙ୍ଗା କୁଡ଼ିଆଟା, ହେଲେ ଏଇ ରତ୍ନ ଭଣ୍ଡାରଟା ରାଜଉଆସଟା କାହାର ବି? ଆବେ ସତ କଥା କହୁଛି, ଏଇଟା କହିଦେ କାହାର? ମୁଁ ଯାହା ଭାବୁଛି ଆମ ରାଜ୍ୟରୁ ତୁ ଚୋରି କରି ଆଣିଛୁ, ଆଉ ତତେ ମାରିକି ମୁଁ ଫଟେଇ ଦେବି।
ନାଇଁ ପୁରୋଚନ, ନାଇଁ। ନାଇଁ ପୁରୋଚନ,
ସତ କଥା କହ, ସତ କଥା କହ, ଏଇ ରାଜ୍ୟରେ ଆମର କୋଉଠି ଚୋରି କରି ଆଣିଛୁ? ଏବେ କହ କହୁଛି।
ନାଇଁ ଦୁର୍ଯ୍ୟୋଧନ, ନାଇଁ ଦୁର୍ଯ୍ୟୋଧନ, ଏ ଧନ ସମ୍ପଦ ମୁଁ କେଉଁଠାରୁ ଚୋରି କରି ଆଣିନି ଦୁର୍ଯ୍ୟୋଧନ।
ଆରେ ସତ କହ।
ଆଣିନୁ?
ଏଇ ଧନ ସମ୍ପଦ କାହାର ଆଉ ମୋ ଭଙ୍ଗା କୁଡ଼ିଆଟା କିପରି ରାଜମହଲ ହେଲା ସେ କଥା ମୁଁ କିଛି ଜାଣିନି ଦୁର୍ଯ୍ୟୋଧନ, ସେ କଥା ମୁଁ କିଛି ଜାଣିନି।
ଏ ଅଧିରଥ, ଆବେ ଜାଣିନୁ ନା?
ହଁ ହଁ
ନ ଜାଣିଲା ଭଳି ଅଭିନୟ କରୁଛୁ ବେ।
ହଁ ଦୁର୍ଯ୍ୟୋଧନ, ହଁ
ଆବେ ସତ କହ, କେଉଁଠୁ ଆଣିଲୁ ଏତେ ଧନ ସମ୍ପତ୍ତି?
କହ ବେ ସତ କଥା କହ।
ଆବେ କହ।
ନାଇଁ ଦୁର୍ଯ୍ୟୋଧନ,
ନାଇଁ ନାଇଁ
ଅଧିରଥ, ଆବେ ଭଙ୍ଗା କୁଡ଼ିଆ ବଦଳରେ କରିଦେଇଛୁ ରାଜମହଲ।
ନାଇଁ, ତୁମେ ତାକୁ ଛାଡ଼ିଦିଅ, ସେ ସତ୍ୟ କହୁଛନ୍ତି।
ନା ଦୁର୍ଯ୍ୟୋଧନ,
ସେ ତୁମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ,
ନାଇଁ ଦୁର୍ଯ୍ୟୋଧନ, ଆମେ ଯାହା କହୁଛୁ ନିରାଟ ସତ୍ୟ କଥା କହୁଛୁ। ଏ ଧନ ସମ୍ପଦ କେଉଁଠାରୁ ଆସିଲା ଆମେ କିଛି ଜାଣିନି ଦୁର୍ଯ୍ୟୋଧନ।
ନା ନା
ତୁମେ ଆମକୁ ଛାଡ଼ିଦିଅ
ଦୁର୍ଯ୍ୟୋଧନ, ଜମା ଛାନା,
ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଦୁର୍ଯ୍ୟୋଧନ, ତୁମେ ଆମକୁ ଛାଡ଼ିଦିଅ।
ଏ ଅଧିରଥ,
ନାଇଁ
ମାରିଦେ ଅଧିରଥ।
ସ୍ୱାମୀ ପ୍ରତି ଯଦି ଏତେ ଦରଜଟା ଉଛୁଳି ପଡୁଛି,
ନାଇଁ
ହଁ ହଁ ହଁ
ଆବେ କାହିଁକି କାହିଁକି ନ ଛାଡ଼ିଲୁ ସପ୍ତ ଦିବା ଯାଏ ବାହିବାକୁ କୌରବଙ୍କ ରଥ?
ହଁ, କବେ
ତୋ ସ୍ୱାମୀଟା ଆଜି ନିଶ୍ଚୟ ମରିବ,
ନାଇଁ,
ମରିବ ସେ, ମରିବ।
ନିଶ୍ଚୟ ମରିବ।
ଛାଡ଼ିଦିଅ ତାକୁ।
ହଁ,
ଏ ଅଧିରଥ, ଓ ଶେଷରେ ଏ ହସ୍ତିନା ସମ୍ରାଟ ମହାବାଣୀ ଦୁର୍ଯ୍ୟୋଧନକୁ ଆଜି ମରିଲୁ ସାମାନ୍ୟ।
ମାରିଦେ ଦୁର୍ଯ୍ୟୋଧନ, ଜମା ଛାନା ଦୁର୍ଯ୍ୟୋଧନ।
ଆଜି ତୁ ମୋ ହସ୍ତରେ ନିଶ୍ଚୟ ମରିବୁ ବେ।
ନାଇଁ।
ନାଇଁ ଦୁର୍ଯ୍ୟୋଧନ, ନାଇଁ
ବଡ଼ ମାୟାବୀ ହୁକ କାରରେ ମତେ ଲୁଚି ରହି କଲୁ ଘର। ମାୟାବୀ ହୁକ କାରରେ ମତେ ଲୁଚି ରହି କଲୁ ଘର। ବାରମ୍ବାର ତୋତେ ଡକାଇଲେ ମୁହିଁ, ବାରମ୍ବାର ତୋତେ ଡକାଇଲେ ମୁହିଁ, ନ କଲୁ ମୋ ଦେଖା ତୋରରେ। ତୁଟା ଚୋରରେ ଆଜି ଭାଙ୍ଗି ଦେବି ଘର ଦ୍ୱାରରେ। ଛାର ସୁତ ପୁତ୍ର ଗଢୁଥାଉ ରଥ, ଛାର ସୁତ ପୁତ୍ର ଗଢୁଥାଉ ରଥ, ତୁ ମୋଟେ ନ କଲୁ ଚୋରରେ, ଆଜି ଭାଙ୍ଗି ଦେବି ଘର। ନାଇଁ ଅଧିରଥ ନା, ଆଜି ତୁ ମୋ ହସ୍ତରେ ମରିବୁ। ଆଜି ତୋତେ ମାରୁ ମାରୁ ମାରିଦେବି ବେ।
ନାଇଁ ଦୁର୍ଯ୍ୟୋଧନ, ନାଇଁ ଦୁର୍ଯ୍ୟୋଧନ, ଆମକୁ ଛାଡ଼ିଦିଅ।
ମନ ପାଞ୍ଜୁରୀରେ ବନ।
ରାତି ତ ପାହୁଛି ହେଲେ ସପନ ସରୁନି, କାହା ପାଇଁ କାନ୍ଦିବୁ ତୁ, କିଏ ହବ ତୋର ସାହା?
ଏ ପ୍ରଚନ, ଏ ଅଧିରଥଟା କୋଥାয়?
ହଁ।
ଆଜି ମୁଁ ଏଇଟାକୁ ଏଇ ମୁହୂର୍ତ୍ତରେ ମାରିଦେବି ବେ।
ଆବେ ପାପି, ଆବେ ତୋର ସାହସ ତ କିଛି କମ ନୁହେଁ। ଆବେ ତୁ ମୋହରପୁରରେ ପଶି ମୋ ପିତା ମାତାଙ୍କ ଉପରକୁ ଉଠାଇଛୁ ଅସ୍ତ୍ର।
ଇଏ ହଉଛି ସେ କାନ, ଏ କାନ ନୁହଁ, ତା ନାଁ ହଉଛି କର୍ଣ୍ଣ।
ବେ ମୁଁ କର୍ଣ୍ଣ।
ହଁ, କର୍ଣ୍ଣ, କର୍ଣ୍ଣ। ଏ କର୍ଣ୍ଣ ମତେ ମାଡ଼ ମାରି ହାତ ବାନ୍ଧି ପଠେଇଥିଲା ତୋହରି ନିକଟରେ ଦୁର୍ଯ୍ୟୋଧନ।
ଏ ପୁରୋଚନ,
ଜମା ଛାଡ଼ ଦୁର୍ଯ୍ୟୋଧନ, ତା ବେକକୁ କାଟି ଦିଏ।
ଚୁପ୍
ଆଚ୍ଛା, ତାହେଲେ ତୁ ଯୋଉ ଜାରଜ ସନ୍ତାନ କଥା କହୁଥିଲୁ,
ହଁ ଦୁର୍ଯ୍ୟୋଧନ।
ଏଇ ସେଇ ଜାରଜ କର୍ଣ୍ଣ।
ଚୁପ୍ କର ପାପି। ଆରେ ରେ ପାମର ଅଟ ଦୁରାଚାର ଆଚାର ଚିତ୍ତ ହୋଇଲ ରେ। ଆରେ ରେ ପାମର ଅଟ ଦୁରାଚାର ଆଚାର ଚିତ୍ତ ହୋଇଲ ରେ। ଘର ଗୁମ୍ଫାରେ ସକାଳଟା ପଶି ମରଣକୁ ତ ବରିଲ ରେ। ଆଳ ଧରି ବାଳ ନେ ପଚମ ଆଳ ବଳ ଦେଖାଉଛ ଶିଖ ସବୁ। ରଖି ନ ପାରିବେ ଆସି ଭାଇ ତୋର, ରଖି ନ ପାରିବେ ଆସି ଭାଇ ତୋର, ମାନ ତୋର ସାରି ଦେଲୁ ରେ। ଦେଇଛୁ ତୁ ଦଣ୍ଡ ହୋଇର ପାଷାଣ୍ଡ, ପିତା ମାତା ମୁହିଁ ଅଟେରେ ଦୁର୍ଦଣ୍ଡ। କାଣ୍ଡ କରେ ତୋର ଶିର ମୁଚ୍ଛା ଦେବି, କାଣ୍ଡ କରେ ତୋର ଶିର ମୁଚ୍ଛା ଦେବି, ଆର୍ତେ ତୁ ହିଁ ସରି ଗଲୁ ରେ।
ଏ ଜାରଜ କର୍ଣ୍ଣ, ଆବେ ତୁ ଆଜି ହେବ ମୋ ପ୍ରଥମ ଶିକାର, ଆଉ ତାପରେ ଏ ଅଧିରଥଟା ବେ ମୁଁ ଆଜି ତୋତେ।
ଏ ଦୁର୍ଯ୍ୟୋଧନ, ଆଚ୍ଛା, ଏ ଦୁର୍ଯ୍ୟୋଧନ, ନାଇଁ
ଏ ଦୁର୍ଯ୍ୟୋଧନ, ଜମା ଭୟ କରନା ଦୁର୍ଯ୍ୟୋଧନ, ତୁ ଆଗେ ଆଗେ ଯା, ମୁଁ ତ ପଛେ ପଛେ ଦୁର୍ଯ୍ୟୋଧନ ଯାଉଛି। ଜମା ଭୟ କରନା, ମୁଁ ଯାଉଛି ଦୁର୍ଯ୍ୟୋଧନ, ଯାଉଛି।
ଯାଉଛୁ କୁଆଡେ?
କାନ
ତୋ ଉପହାର ନବୁନି?
କାନରେ।
ହଁ, ମୁଁ କର୍ଣ୍ଣ।
ଓ କର୍ଣ୍ଣ, କର୍ଣ୍ଣ, ସେଦିନ ଉପହାର ମୁଁ ଆଉ ଜମା ଭୁଲି ପାରୁନି କର୍ଣ୍ଣ, ଯୋଉ ମାଡ଼।
ହଁ,
କାରଣ ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରଚନ ପଣ୍ଡା।
ଆଚ୍ଛା,
ମୁଣ୍ଡରେ ନାହିଁ ମୋର ବାଳ, ବେକରେ ମୋର ତୁଳସୀ ମାଳ। ମୋ କଥା ଯିଏ ନ ମାନିବ ଛିଡ଼େଇ ଦେବି ତାର ମୁଁ ତାଳ।
ମୁଣ୍ଡରେ ତୋର ହେବ ପାଳ, ବେକରେ ତୋର ହେବ ହାର।
ହଁ, ହଁ।
ଏବେ ନେ ଖା ପ୍ରହର।
ଏ ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ମାଡ଼ ମାରୁଛୁ, ତତେ ଟିକେ ଦୟା ଲାଗୁନି?
ନା, ଦୟା ଲାଗୁନି।
କାହିଁକି?
ତତେ ଦୟା ଲାଗୁଥିଲା?
ମତେ ଭାରି ଦୟା।
ମୋ ପିତା ମାତାଙ୍କୁ ମାରିଲା ବେଳେ ତତେ ଦୟା ଲାଗୁଥିଲା?
ତୁମର ପିତା ମାତା ଇଏ?
ହଁ।
ମଉସା, ମାଉସୀ, ଏଇଠି ନଇକି ନମସ୍କାର ମାଉସା ମାଉସୀ।
ପାଦ ଧରି, ପାଦ ଧରି
ହେଲେ ତାଙ୍କର ତ ଦୁଶୁନି।
ଦିଶିବ, ଧର।
ମଉସାଙ୍କର ଦୁଶୁଛି, ମାଉସୀ ଘୋଡ଼େଇ ଦେଇଛନ୍ତି।
ଆବେ ଦିଶିବ, ଧର।
ହଁ, ଧରିବି। ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଧରିବଟି, ତମ ପାପ ଲାଗିବନି, ତମ ପିତା ମାତାଙ୍କୁ ଲାଗିବ।
ମତେ ପାପ ଲାଗିବନି। ନାଇଁ, ତୋତେ ପାପ ଲାଗିବ, ଧର।
ଧରିବି।
ଧର।
ମଉସା।
ଧରି ପକା, ଧରି ପକା, ଧରି ପକା।
ନାଇଁ, ଆଉ ଟିକେ ଯାଉ। ମାଉସୀ, ତମେ ବହୁତ ଦୂରରେ ଅଛ, ମୁଁ ତୁମ ପାଖକୁ ଯାଉଛି ମାଉସୀ। ମଉସା। ସୁସାରିଲେ। ମାଉସୀ, ଧରୁଛି, ତୁମ ପାଦ ଧରୁଛି, ଆଉ ଜମା ଭୁଲ କରିବନି। ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରଚନ ପଣ୍ଡା। କାରଣ ମୁଣ୍ଡରେ ନାହିଁ ମୋର ବାଳ, ବେକରେ ମୋର ତୁଳସୀ ମାଳ। ମୋ କଥା ଯେ ନ ମାନିବ ତାର ଛିଡ଼େଇ ଦେବି ମୁଁ ତାଳ। ମଉସା।
ଆବେ ସରିଲା।
ନା ନା, ଆଉ ଟିକେ ରହିଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିଦେଇ। ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ କ୍ଷମା କରିଦିଅ। ମୁଁ ଯାଉଛି ମାଉସା ମାଉସୀ, ଆଉ ଜମା ହେଲେ ଭୁଲ କରିବିନି, ଯାଉଛି। ହେଲେ କାନ
କର୍ଣ୍ଣ,
ମୋ ଦଶା ପଶୁନି ଆଉ। କର୍ଣ୍ଣ, କର୍ଣ୍ଣ, ମୁଁ ଏ ଭୁଲ ଆଉ ଜମା କରିବିନି କର୍ଣ୍ଣ। ମୁଁ ଯାଉଛି।
କାନ ଧରି ଧରି ଯା।
କାନ ଧରିଯିବି, କାନ ନାକ ନାଇଁ, କାନ ଧରି।
କାନ ଧ।
ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ଏତେ ମାଡ଼ ମାରୁଛୁ?
ମୁଁ ମରିବି?
ନାଇଁ ନାଇଁ।
ମୁଁ ମରିବି?
ନାଇଁ ନାଇଁ, ତମେ ନାଇଁ, ମୋ କଥା ଟିକେ ନାଇଁ ନାଇଁ, କାନ ନାଇଁ ରେ, ତତେ ମୁଁ କହିଲି ରେ, ମୋ କଥା ଟିକେ କାନ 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 କାନ, ମୋ କଥା ଟିକେ।
ଭଲରେ କହୁଛି, ଚାଲିଯା।
ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ମାଡ଼ ମାରୁଛୁ, ପକୋଡ଼ା ହେଇଯିବ ତୋର, ଏଇଟା ପକୋଡ଼ା ହେଇଯିବ, ମରିବୁ ତୁ।
ଭଲ ହେଇଛି। ଚୁପ୍ ପାପି। ହାଇ
ସମସ୍ତେ
ହାଇ, ଚୁପ୍। ଯା ପାପି ପୁରଚନ ପଣ୍ଡା, ଆଉ କେବେ ହେଲେ ଆସିବୁ ନାହିଁ ମୋହରପୁରକୁ। ଆଉ ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ସେଇଦିନ ହେବ ତୁମର ଶେଷ ଦିନ। ହଁ ହଁ, ଶେଷ ଦିନ।
କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ,
ପିତା,
କର୍ଣ୍ଣରେ କର୍ଣ୍ଣ।
କର୍ଣ୍ଣ, ଏଇ ଦେଖୁଛୁ ରେ ପୁତ୍ର, ଏଇ ଦେଖୁଛୁ ଆମ ଭଙ୍ଗା କୁଡ଼ିଆଟା କ୍ଷଣକ ମାତ୍ରକେ କିପରି ରାଜମହଲରେ ପରିଣତ ହୋଇଯାଇଛି।
ପିତା,
ଦେଖୁଛୁ ପୁତ୍ର, ଦେଖୁଛୁ?
ଆଶ୍ଚର୍ଯ୍ୟ ହୋ ନାହିଁ ପିତା, ଏହା ସବୁ ଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ।
କର୍ଣ୍ଣ,
ହଁ ପିତା, ମୁଁ ଆଜି ପାଇଛି ମୋର ହଜିଲା ଠିକଣା। ନୁହେଁ ମୁଁ ଏଇ ଜାରଜ ସନ୍ତାନ, ମୁଁ ହେଉଛି ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ,
ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ କୁନ୍ତୀ।
କର୍ଣ୍ଣ, ତୁ ସତ କହୁଛୁ ପୁତ୍ର?
ହଁ ପିତା,
ଏ ଧନ ସମ୍ପଦ ସବୁ ପ୍ରଦାନ କରିଛନ୍ତି ତୋର ପିତା ସୂର୍ଯ୍ୟଦେବ।
ହଁ ପିତା।
ମୁଁ ଆଜି ବହୁତ ଖୁସିରେ ଧନ, ମୁଁ ଆଜି ବହୁତ ଖୁସି।
ପିତା,
କାହିଁକି ନା ମୁଁ ଆଜି ଫେରି ପାଇଛି ମୋର ଧନ ସମ୍ପଦ ହସ ଖୁସିର ସଂସାର। ହେଲେ ଏ ଖୁସି ସମୟରେ ମୋର ନାତିଆ ବିଶିକେଶନ କାହିଁ ରେ ଧନ? ମୋର ନାତିଆ ବିଶିକେଶନ କାହିଁ?
ବ୍ୟସ୍ତ ହୁଅ ନାହିଁ ପିତା, ମୁଁ ପଦ୍ମାକୁ ଡାକି ଦେଉଛି, ସେ ନିଶ୍ଚୟ ପୁତ୍ରକୁ ସାଥିରେ ଧରି ଆସିବେ।
ଡାକି ଦେଉଛି ମୁଁ।
ଡାକରେ ପୁତ୍ର।
ପଦ୍ମା, କୁଆଡ଼େ ଗଲ? ପୁତ୍ରକୁ ନେଇ ସାଥିରେ ଆସ। ପଦ୍ମା, ପଦ୍ମା,
ସ୍ୱାମୀ, ସ୍ୱାମୀ, ଏହା କିପରି ସମ୍ଭବ ହେଲା?
ପଦ୍ମା,
କ୍ଷଣକ ମାତ୍ରରେ ରାଜଉଆସରେ ପରିପୂର୍ଣ୍ଣ ହୋଇଛି। ହୀରା ଲୀଳା ମୋତିମାଣିକରେ ଆମର କେଉଁଠି ହେଲେ ଅଭାବ ନାହିଁ।
ପଦ୍ମା,
ଏହା କିପରି ସମ୍ଭବ ହେଲା ସ୍ୱାମୀ? ଏହା କିପରି ସମ୍ଭବ ହେଲା?
ଆଶ୍ଚର୍ଯ୍ୟ ହୁଅ ନାହିଁ ପଦ୍ମା, ଏହା ସବୁ ଦାନ କରିଛନ୍ତି ମୋ ପିତା ସୂର୍ଯ୍ୟଦେବ, ଆଉ ମୋର ମାତା ହେଉଛନ୍ତି ସେଇ ପାଣ୍ଡବଙ୍କ ଜନନୀ।
କଣ କହିଲା? କଣ କହିଲ ତମେ? ତମେ ହେଉଛ ସୂର୍ଯ୍ୟଙ୍କର ସୁତ, ଆଉ ତୁମ ମାତା ହେଉଛନ୍ତି ସେ ପାଣ୍ଡବଙ୍କ ଜନନୀ କୁନ୍ତୀ।
ହଁ ପଦ୍ମା, ହଁ ହଁ। କିନ୍ତୁ ପଦ୍ମା, ତୁମେ ତ ଆସିଲ, ହେଲେ ମୋ ପୁତ୍ର ବିଶିକେଶନ କାହିଁ? କାହିଁ ମୋ ପୁତ୍ର
ସେ ନିଶ୍ଚୟ ଫେରି ଆସିବ, କାହିଁକି ନା ସେ ପରା ହେଉଛି ଆମ ଏକୋଳ ବାଳା ବିଶିକେଶନ।
ବିଶିକେଶନ?
ବିଶିକେଶନ।
ଏଇ ଘର ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର। ଏଇ ଘର ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର। ଆସିଲେ ବରଷା, ତମେ ତ ଭରସା, ତମରି ଚରଣେ ନଇଯିବ ମଥା। ତମେ ଆମ ହସ ଖୁସି ସୁନା ସଂସାର। ଏଇ ଘର ଆମ ପାଇଁ ସରଗପୁର, ହସୁଥାଉ ଆମ ପାଇଁ ଆମ ସଂସାର, ହସୁଥାଉ ଆମ ପାଇଁ ଆମ ସଂସାର।